କୋରାପୁଟ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଛି ଶାରଦୀୟ ଷୋଡ଼ଶ ପୂଜା ଉପଚାର। ମାଙ୍କୁ ଶାରଦୀୟ ଅବକାଶରେ ବିଭିନ୍ନ ରୂପରେ ଦର୍ଶନ କରି ଭାବ ବିଭୋର ଭକ୍ତ। ଆକର୍ଷଣୀୟ ପୂଜା ମଣ୍ଡପ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ ଓ ସହର। ଶାରଦୀୟ ଦୁର୍ଗାପୂଜା ଲାଗି ପୂଜା ମଣ୍ଡପଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। କୋରାପୁଟର ଅଧିଷ୍ଠାତ୍ରୀ ଦେବୀ ମା ମୃତ୍ୟଲୁମାଙ୍କ ମନ୍ଦିରରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଘଣ୍ଟବାଦ୍ୟରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ। ଶାରଦୀୟ ପୂଜା ଅବସରରେ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି।
ଏଠି ତ ଆଜ୍ଞା ବହୁତ ଧୁମଧାମରେ ଦଶହରା ପାଳନ କରାଯାଉଛି। ଏଇଟା କୋରାପୁଟର ମଣ୍ଡଳ କାରାଗାରର ଦଶହରା ପୂଜା ହେଉଛି ଏଠି। ତ ଏଇଟା ଆମର ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ସାର୍ ବହୁତ ମାନେ ଭଲସେ କରୁଛନ୍ତି। ପ୍ଲସ୍ ଜେଲର ଆଜ୍ଞା ବି ବହୁତ ଉତ୍ସାହିତ ସହ ଏଇଟାକୁ ବହୁତ ପାଳନ କରୁଛନ୍ତି ଖୁସିରେ।
ପୋଲିସ ତରଫରୁ ଆମର ଏଇଟା ପ୍ରାୟ ଗୋଟେ 7, 10, 12, 15 ବର୍ଷ ହେଲାଣି ଆରମ୍ଭ ହେଇଛି। ମାଆଙ୍କର ପୂଜା ଅଷ୍ଟମୀ ଆଜିଠୁ ଆରମ୍ଭ। ଲୋକ ଗହଳି, ଶୁଭେଚ୍ଛା ଜଣାଉଛନ୍ତି। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏମିତି ଦଶହରାଟା 3 ଦିନ ପୂଜା ହେବ ଏଠାରେ।
ଦଶହରା ଜାକଜମକରେ ପାଳନ କରାଯାଉଛି। ସମସ୍ତେ ଇଏ ରହୁଛନ୍ତି, ତିନିଟି ଜାଗାରେ ପେଣ୍ଡାଲ ହେଉଛି। ସବୁ ମାଆଙ୍କ ଭକ୍ତ ମାଆଙ୍କ ଆଶ୍ରିତ ରହିକରି ସଦା ସର୍ବଦା ବର୍ତ୍ତମାନରେ ଜିଉଛନ୍ତି ସମସ୍ତେ। ଆଉ ସଦା ସର୍ବଦା ବର୍ତ୍ତମାନ ଜିଇକିରି ମାଆଙ୍କ ଆଶ୍ରିତ ଲାଭ କରୁଛନ୍ତି।
ଅଷ୍ଟମୀ ଯିବ ଆଉ ନବମୀ ପଶିବ, ସେଟା ହେଉଛି ଆମର ସନ୍ଧି ପୂଜା। ସେଇ ସନ୍ଧିରେ ଆମର ବୈଷ୍ଣବ ଦେବୀ ହେଇଥିବାରୁ ସେଠି ଆମର କାକୁଡ଼ି ଆଉ ପାଣି କଖାରୁକୁ ବଳି ଦିଆ ହୁଏ। ତାପରେ ଦଶମୀରେ ଆମର ଦଶମୀ ପୂଜା ସରିଲା ପରେ ମେଢ଼କୁ ତାଙ୍କ ସ୍ଥାନରୁ ଘୁଞ୍ଚେଇ ଦିଆଯାଏ। ଘୁଞ୍ଚେଇ ଦେଇକିରି ଆମେ ଲେଡ଼ିଜ୍ ମାନେ ସମସ୍ତେ ସିନ୍ଦୁର ଖେଳ ହୁଏ। ସେଥିରେ ଆମ ଭାଇମାନେ ବି, ଆମର ଯେତିକି ଆମେ ସବୁ ମେମ୍ବର ମାନେ ଅଛୁ, ମେଲ୍ ଫିମେଲ୍ ସମସ୍ତେ ସିନ୍ଦୁର ଖେଳରେ ଏନ୍ଜୟ କରୁ।
ଆମର ଏଠି ପ୍ରତିବର୍ଷ ତ ବହୁତ ଭଲ ହୁଏ। ଏ ବର୍ଷ ମାନେ 9 ଦିନର ଯେଉଁ ନବରାତ୍ରି ମାଆଙ୍କର, ତାଙ୍କର ନବ ମୃଣ୍ମୟ ମୂର୍ତ୍ତି ସବୁ ପାଳନ କରାଯାଇଛି 9ଟି। ଆଉ ଲୋକମାନେ ମଧ୍ୟ ଜାଣିପାରିବେ ବାସ୍ତବରେ ନବଦିନରେ କେମିତି ମହତ୍ତ୍ୱ। ଆଉ ପ୍ରତିଦିନର ମାଆଙ୍କର ଯେଉଁ ରୂପ ଅଛି, ସେଇ ଅନୁସାରେ ଏଠି ପ୍ରତିଷ୍ଠା କରାଯାଇଛି। ଆଉ ମାଆଙ୍କର, ଦୁର୍ଗା ମାଆଙ୍କର ମୁଖ୍ୟ ମୂର୍ତ୍ତି ମଧ୍ୟ ସେଠି ପାଳନ ମାନେ ପ୍ରତିଷ୍ଠା କରାଯାଇଛି। ଆଉ ଆଜି ଟିକେ ଗହଳି କମ୍ ଅଛି, ଭାବୁଛୁ ବୋଧେ କାଲି ଆଉ ପରଦିନ ବହୁତ ଗହଳି ହେବେ।
ଆମର ଜେଲରେ ମଣ୍ଡଳ କାରାଗାର କୋରାପୁଟ ପ୍ରତିବର୍ଷ ଶାରଦୀୟ ଦୁର୍ଗା ପୂଜା ପାଳନ କରି ଆସୁଛି। ଆର ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି। ତା ପାଇଁ ଆମର ଲାଇଟ୍ ଡେକୋରେସନ୍ ହେଇଛି, ଗେଟ୍ ସଜ ମଧ୍ୟ ହେଇଛି, ଆଉ ମୂର୍ତ୍ତି ବି ଠିକ୍ଠାକ୍ ହେଇଛି। ଏ ବର୍ଷ ମଧ୍ୟ ମୂର୍ତ୍ତି ଅଧିକା ସଂଖ୍ୟାରେ ହେଇଛି। ମା ଶାରଦୀୟ ଦୁର୍ଗା ଦେବୀଙ୍କର 9ଟି ରୂପରେ ସାଜସଜ୍ଜା ହେଇଛି।